ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପବିତ୍ର ପ୍ରଥମାଷ୍ଟମୀ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ମୋ ସହିତ ସେଲିବ୍ରେଟ୍ କରିବା ପ୍ରଥମାଷ୍ଟମୀ। ତ ମାତାଶ୍ରୀ ଏଇଠି ପ୍ରଥମାଷ୍ଟମୀ ସ୍ପେଶାଲ ଗେଣ୍ଡୁ ଫୁଲ ଆଉ ଏଣ୍ଡୁରି ପିଠା ଠାକୁରଙ୍କ ପାଖରେ ଲଗେଇବା ପାଇଁ ରଖିଛନ୍ତି। ତ ଚାଲନ୍ତୁ, ମାତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ତୁ ଏବେ କ'ଣ କରୁଛୁ?
ଠାକୁର ପୂଜା କରିବାକୁ ଯାଉଛି, ଆଉ କ'ଣ? ହେଲା ଠାକୁରଙ୍କ ବସ୍ତ୍ର।
ଦେଖିବା ଟିକେ କେମିତିଆ, କୋଉଟା ପିନ୍ଧେଇବୁ? ୟେଲୋ ରେଡ୍ କାହିଁକି?
ଠାକୁରଙ୍କ ପସନ୍ଦ ୟେଲୋ କଲର୍, ରେଡ୍ କଲର୍।
ସେଠି ଠାକୁରଙ୍କ ନୂଆ ବସ୍ତ୍ର ରେଡ଼ି କରୁଛି ଆଉ ଏଇଠି ମୁଁ ଆମ ସମସ୍ତଙ୍କର ଡ୍ରେସ୍ କାଢ଼ି ନେଉଛି। ଏଇଟା ହେଲା ବୋଉର ଶାଢ଼ୀ ଆଉ ବ୍ଲାଉଜ୍, ଏଇଟା ମୋର, ମୁଁ ରଖି ନେଉଛି। ଦେନ୍ ବାପାଙ୍କର, ଦେନ୍ ଇଏ ହେଲା ଆମର ମିଷ୍ଟରଙ୍କର, ମାନେ ଏସ୍କେ ରାକେଶ। ଆଉ ଏବେ ଆସିଲା ଆମର ଅରେଞ୍ଜଙ୍କର ଡ୍ରେସ୍। ତ ଏଇଠି ମୁଁ ସବୁ ଡ୍ରେସ୍ ରଖି ନେଉଛି ଆଉ ବୋଉକୁ ଦେଇଦେବି, ସେଇଟା ପୂଜା କରିନେବ। ତ ବୋଉ ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇକି, ଧୂପ ଦୀପ ଏବେ ଲଗେଇକି ଆମର ସମସ୍ତଙ୍କର ଡ୍ରେସ୍ ଠାକୁରଙ୍କ ପାଖରେ ପୂଜା କରି ନେଉଛି। ତାପରେ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବୁ। ତ ବୋଉ ଏଇଠି ଜଲ୍ଦି ଜଲ୍ଦି ଫାଷ୍ଟ ପୂଜା କରି ନେଉ, ଦେନ୍ ଆମକୁ ପୂଜା କରିବ। ସେପଟେ ଆମର ପୂଜା ସରିଗଲାଣି ଆଉ ଏପଟେ ଆମର ପରୁହାଁ ଅରେଞ୍ଜ ଏଯାଏଁ ଗାଧୋଇବାର ନାଁ ନେଉନାହାନ୍ତି। 24 ଘଣ୍ଟା ଖାଲି ପାଠ ହିଁ ପାଠ,
ଖାଲି ପଢ଼ି ପଢ଼ି ପାଗଳ ହେଇଯାଇଛି। ତାର ପାଠ ମଧ୍ୟ ସେ ଦେଖଉନି, ତାକି ସବୁ ପଢ଼ିକି ବିଏମ୍ ହେଇଯିବେ।
ତ ଫାଇନାଲି ଏଇଠି ଆମର ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଠି ପୂଜା ଥାଳି ଆଉ ଭୋଗ, ମାନେ ଆମକୁ ଖୁଆଇବା ପାଇଁ ଏସବୁ ପିଠା, କଳସ ବି ବୋଉ ବସେଇ ଦେଇଛି। ବୋଉ ବି ଆମକୁ ପୂଜା କରିବା ପାଇଁ ରେଡ଼ି। ବୋଉ ବି ପରୁହାଁ, ବୋଉ ବି ଆଜି ନୂଆ ଲୁଗା ନୂଆ ଶାଢ଼ୀ ପିନ୍ଧିଛି।
ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଚାଲନ୍ତୁ ଆଜି ଦେଖିବା ପ୍ରଥମାଷ୍ଟମୀ ସ୍ପେଶାଲ ଆଜି ଆମ ଘରେ କ'ଣ କ'ଣ ପିଠା ହେଇଛି। ତ ଏଇଠି ସୁଜି କାକରା ବନିକି ରେଡ଼ି, ଆଳୁ ମଟର ତରକାରୀ ବହୁତ ୟମି ଦେଖାଯାଉଛି। ଦେଖିବା କେମିତି ଲାଗୁଛି ଖାଇଲେ। ଆଉ ଏଇଠି ବରା ପ୍ରୋସେସରେ ଚାଲିଛି, କିଛିଟା ବରା ବନା ମଧ୍ୟ ସରିଲାଣି, ୟମି ୟମି। ଆଉ ଏଇଠି ହେଲା ବହୁତ ସାରା ପ୍ରଥମାଷ୍ଟମୀର ସ୍ପେଶିଆଲ ମୁଖ୍ୟ ପିଠା, that is ଏଣ୍ଡୁରି ପିଠା। ତ ଏଇଠି ବରା ଛାଣୁଛନ୍ତି ଗ୍ଲାମ୍ ମମା। କ'ଣ କହିବୁ ପ୍ରଥମାଷ୍ଟମୀରେ?
ପ୍ରଥମାଷ୍ଟମୀ to all of you.
Okay, thank you.
Everyone.
Thank you from my viewers. Friends, ପିଠା ଆସିକି ଏଠି ଥୁଆ ହେଇଗଲାଣି ଖାଇବା ପାଇଁ, କିନ୍ତୁ ଆମେ ଏଯାଏଁ ଖାଇନୁ, କାରଣ ଅରେଞ୍ଜ ବସିକି ଫୋନ୍ କେଞ୍ଚୁଛି, ସେଥିପାଇଁ ଆମେ ଏଯାଏଁ ଖାଇପାରୁନୁ। ଏଇ ଫଟୋଟା ଆପଣ ଇନଷ୍ଟାରେ ତାକୁ ଫଲୋ କଲେ ଦେଖିପାରିବେ। ଓକେ, ତାର ଆଇଡି ହେଲା ଅରେଞ୍ଜ ପାଣ୍ଡା। ଆଉ ଏଇଠି ହେଲା ମମ୍ ବୁଲି ଚାଲି ପିଠା ଖାଉଛି। ତ ଚାଲନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ପିଠା ଖାଇନେବା, ତାପରେ ଟିକେ ଫଟୋ ସୁଟ୍ କରିଦେବା, ତାପରେ ଦେଖିବା କ'ଣ କରିବା। ଆଉ ଅରେଞ୍ଜ, ପିଠା କେମିତି ଲାଗୁଛି?
Yummy.
ତ ମୁହଁରୁ ଲାଗୁନି। ଖାଇଲା ବେଳେ ଯଦି ମନଟା ସବୁବେଳେ ଫୋନରେ ରହିବ, ମାନେ ସେଟା ଲୁଣିଆ, ଅଲଣା, ରାଗ, ମିଠା, ଖଟା କେମିତି ଜଣେ ଜାଣିବ?
କିଏ କହୁଛି ଦେଖନ୍ତୁ।
ମୁଁ ତ ଏଯାଏଁ ଖାଇନି।
The great reel, the YouTube କହୁଛନ୍ତି ଯେ ଫୋନଟା ମୁଁ ଦେଖୁଛି ବେଶୀ।
ଜଣା ପଡୁଛି। କିଏ ଦେଖୁଛି।
ବିଧିର ବିଧାନ, କିଏ କଣ କରିପାରିବ?
ହଉ ହଉ, ଚାଲ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଆଜିର
ବଡ଼ ଲୋକଙ୍କୁ ଉତ୍ତର ନାହିଁ ଆଜି ପ୍ରଥମାଷ୍ଟମୀ।
ଆଜିର ସ୍ପେଶିଆଲ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା, ସେ ଯେଉଁ ହଳଦୀ ପତ୍ରର ବାସ୍ନାଟା ସବୁଠୁ, ମାନେ ୟାର ସ୍ପେଶାଲିଟି ହେଲା ସେଇଟା। ତ ଚାଲନ୍ତୁ, ବର୍ଷକରେ ଥରେ ଏଣ୍ଡୁରି ପିଠା, ତାକୁ ଦବେଇକି ଖାଇଦେବା, ତାପରେ କଥା ହେବା। ଆଉ ଦବେଇକି। ସୋ ଷ୍ଟେ ଟ୍ୟୁନ୍ଡ। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଏବେ ଆମେ ରେଡ଼ି ହେଇକି ବାହାରିଛୁ ଅନୁଗୁଳ ପରିଦର୍ଶନରେ। ଯେମିତି ଜାଣିଛନ୍ତି ଆପଣମାନେ ସମସ୍ତେ, ଅନୁଗୁଳରେ ଏବେ କିଛି ନୂଆ ନୂଆ କାମ ହେଇଛି, ମାନେ ଯେଉଁ I love Angul ଆଉ ସବୁ ଏମିତି ବୁକ୍ ବଗେରା କିଛିଟା ହେଇଛି। ତ ଆହୁରି ମାନେ ଏମିତି ବହୁତ ବହୁତ ସାରା ନୂଆ ନୂଆ ଜିନିଷ ହେଇଛି, ଯେଉଁଟାକୁ ଏବେ ନବୀନ ପଟ୍ଟନାୟକ ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଇନାଗୁରେଟ୍ କରିବା ପାଇଁ। ତ ଆମକୁ ତ ଟାଇମ୍ ହେଇନି, ଆମେ ଯାଇନୁ ସେଟା ବୁଲିକି ଦେଖିବା ପାଇଁ। ତ ଆଜି ପ୍ରଥମାଷ୍ଟମୀରେ ଛୁଟି ଅଛି, ଭାଇ ବି ଆସିଛି, ତ ଆମେ ଭାବିଲୁ କି ଯାଇକି ବୁଲିକି ଦେଖିନେବୁ। ତ ଚାଲନ୍ତୁ, ମୋ ସହିତ ଯିବା, ଅନୁଗୁଳ ବୁଲିବା। So guys, we are at I Love Angul Point and it looks very beautiful. Wait, I will show you. ମାନେ ପୁରା ଜବରଦସ୍ତ ଫଟୋ ଉଠାଉଛନ୍ତି ୟା ପାଖରେ। ତାପରେ ଆଜି ପ୍ରଥମାଷ୍ଟମୀ, ତ ଲୋକମାନେ ଅଲଗା ପ୍ରକାର ମଜା ନେଉଛନ୍ତି। Here is I love Angul. ଏଇଠି ଆମର ଲେଖାଯାଇଛି ଯେ ତା ଉପରେ ଚଢ଼ନ୍ତୁ ନାହିଁ, ପେଣ୍ଡାଲ କିମ୍ବା ହୋଇଥିବା ଭାସ୍କର୍ଯ୍ୟ କଳାକୃତି ଉପରକୁ ଚଢ଼ନ୍ତୁ ନାହିଁ, ଏକ ଦଣ୍ଡନୀୟ ଅପରାଧ। କିନ୍ତୁ ଆମର ଲୋକମାନେ ଏତେ ସଚେତନ, ସେମାନେ ମାନେ ଆମ ସହରକୁ ସଜେଇଲା ବେଳକୁ ଏମିତି କରିକି ସେ 10 ଦିନ ଭିତରେ ୟାକୁ ଭାଙ୍ଗିଦେବେ। ସୋ ପ୍ଲିଜ୍, ଯେଉଁମାନେ ଆସୁଛନ୍ତି ଆଉ ଏ ବ୍ଲଗ୍ ଦେଖୁଛନ୍ତି, ଆଟଲିଷ୍ଟ ଉପରକୁ ଯାଇକି ତାକୁ ଚଢ଼ିକି ଏମିତି ନଷ୍ଟ କରନ୍ତୁନି। ଦୂରରୁ ଦେଖନ୍ତୁ, ଫଟୋ ଉଠାନ୍ତୁ, ବ୍ୟୁଟିକୁ ଏନ୍ଜୟ କରନ୍ତୁ। ଅରେଞ୍ଜ, ତୁ କ'ଣ ମଗ୍ନ ହେଇଯାଇଛୁ?
I love ଅନୁଗୁଳକୁ ଟିକେ ଦେଖୁଥିଲି। ଆଉ ଏଇପଟେ ଦେଖନ୍ତୁ, କାନ୍ଥରେ କେତେ ବଢ଼ିଆ ପେଣ୍ଟିଂ ହେଇଛି।
ୱାଓ!
ଆଉ ସେଇଠି ଦେଖନ୍ତୁ ଆଇଫିଲ୍ ଟାୱାର।
ଟଣ୍ଟଣା ଟଣା, ଅରେଞ୍ଜ ଇନ୍ ପ୍ୟାରିସ୍। ହୁଏତ ଏଇ ଆଇଫିଲ୍ ଟାୱାରର ଉଚ୍ଚତା ଟିକେ ଛୋଟ ହେଇଥାଇପାରେ, କିନ୍ତୁ ୟାର ସୋଚ ବହୁତ ବଡ଼। ଅରେଞ୍ଜ ଏଠି ଏନ୍ଜୟ କରୁଛି। ଆମେ ଆସିଲା ବେଳକୁ ଏଇଠି ଯୋଉଟା ସୂଚନା ହେଇକି ଲେଖା ହେଇଥିଲା, ଏବେ ଲୋକମାନେ ତାକୁ କ'ଣ କରିଦେଲେ ଦେଖନ୍ତୁ।
ଏମିତି କଲେ ଆମର ଇନକ୍ରେଡିବୁଲ୍ ଓଡ଼ିଶା କ'ଣ ହବ ଜାଣନ୍ତୁ। ଆଉ ମାନେ ଆମେ ଏଇଥିରେ ସଚେତନ ନାଗରିକ, କ'ଣ କରିବ ଲୋକଙ୍କୁ ଛାଡ଼। ଏବେ ଆମେ I love Angul ପଏଣ୍ଟରୁ ଆସିକି ଆଗକୁ ଯାଉଛୁ। ଆଗରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ଚାଲନ୍ତୁ ମୋ ସହିତ ଦେଖିବା। ତ ଏଇଠି ରାସ୍ତା ସାଇଡ଼ରେ ଆଉ ଗୋଟେ ହେଇଛି ବସିବା ପାଇଁ ଲୋକମାନଙ୍କର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେଇଟା କେମିତି, କେଉଁଥିରେ କ'ଣ ବନା ହେଇଛି। Friends, look at this, କେତେ ବ୍ୟୁଟିଫୁଲ୍ ହେଇଛି। ବସିବା ପାଇଁ ଆମର ଏଇଟା ବନା ହେଇଛି। ଏଇଟା ହେଲା ସବୁ ୱେଷ୍ଟ ମ୍ୟାଟେରିଆଲରେ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ beautiful thought. It looks really beautiful. Sundar sitting place ଦେଖିକି ରହିହେଲାନି, ମୁଁ ବସି ପଡ଼ିଲି ରାସ୍ତା ସାଇଡ଼ରେ ବସିକି ବସ୍ ଭ୍ୟୁକୁ ଏନ୍ଜୟ କରିବ। ଆଗରେ କେତେ ସୁନ୍ଦର ପେଣ୍ଟିଂ ବି ହେଇଛି। ଏଇଠି ଦେଖନ୍ତୁ, ଆହୁରି ସିଟ୍ ଏଇଠି ବନିଛି ଆଉ ଲୋକମାନେ ଅଲରେଡ଼ି ବସିକି ତାର ମଜା ବି ନେଉଛନ୍ତି। ବସ୍ ମୋର ଏତିକି, ମାନେ ମୁଁ କହିବା ପାଇଁ ଚାହୁଁଛି ଲୋକମାନଙ୍କୁ କି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଆମ ସହରକୁ କରାଯାଉଛି, ତ ଆମେ ସହରର ସୁନ୍ଦରତାଟାକୁ ଏମିତି ଡେଷ୍ଟ୍ରୟ ନ କଲେ ଭଲ। ମାନେ ଆମର ଦାୟିତ୍ୱ କି ଆମେ ତାକୁ କେତେ ଦିନ ପର୍ଯ୍ୟନ୍ତ ତାକୁ ଭଲକି ରଖିକି ଆମ ସହରକୁ କେତେ ସୁନ୍ଦର ଦେଖେଇ ପାରିବୁ। ସୋ କାଇଣ୍ଡଲି ସମସ୍ତେ ଏହାର ମିସ୍ ୟୁଟିଲାଇଜ୍ କରନ୍ତୁନି। ଆପଣ ଫଟୋ ଉଠାନ୍ତୁ, ରିଲ୍ ବନାନ୍ତୁ, ଯାହା ବି କରନ୍ତୁ, ବସ୍ ତା ଉପରେ ଚଢ଼ନ୍ତୁନି, ଭାଙ୍ଗନ୍ତୁନି। ସୋ ଏତିକି ହିଁ ରିକ୍ୱେଷ୍ଟ। I love ଅନୁଗୁଳର ଜଷ୍ଟ ଟିକେ ଆଗକୁ ଆସିଲେ ଆମେ ଦେଖିବା ଏଇଠି ଗୋଟେ ସୂର୍ଯ୍ୟ ନମସ୍କାରର ଗୋଟେ ବହୁତ ବଡ଼ ପୋଷ୍ଟର ବନା ହେଇଛି, ଯେଉଁଟା ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ ମୋ ପଛରେ ସେଇଟା। ସେଇଠିକି ଆସିକି ଏବେ ଆମେ ପହଞ୍ଚି ଯାଇଛୁ, ଭାଇ ଆଉ ମୁଁ। ତ ଏଇଠି ବେଶୀ ଲୋକ ନାହାନ୍ତି। ଲୋକଙ୍କୁ I love ଅନୁଗୁଳଟା କ'ଣ ଲାଗୁଛି ମୁଁ ଜାଣିନି, ତାପରେ ଚଢ଼ିକି ଭାଙ୍ଗି ରୁଜିକି ଖାଲି ଫଟୋ ଉଠେଇବାରେ ଲାଗିଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ଅରେଞ୍ଜ, ତତେ କେମିତି ଲାଗୁଛି?
ମୁଁ ତ ବହୁତ ୟୋଗା କରେ, ସେଥିପାଇଁ ମତେ ବହୁତ ବଢିଆ ଲାଗେ।
ୟୋଗା କରୁଛି, ମୁଁ ବି ୟୋଗା କରୁଛି। ଆମର ୟୋଗାର ଇଫେକ୍ଟ ଦେଖିପାରୁଥିବେ ଆଉ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁତକ ଭଲସେ ଦେଖେଇ ଦେଉଛି। ପିକ୍ଚର ଠିକ୍ ଆଗରେ ଏଇଠି ଗୋଟେ ଏମିତି ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଫୁଲ ଗଛ ଲାଗିଛି, ଯେଉଁଟା ଆହୁରି ସୁନ୍ଦର କରୁଛି। ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି କି ଏତେ ସୁନ୍ଦର, ମାନେ ଇନୋଭେଟିଭ୍ କରିକି ସହରକୁ ଏତେ ସୁନ୍ଦର ବନା ହେଉଛି। ବଢ଼ିଆ ଦେଖାଯାଉଛି, ଯେମିତି ଲାଗୁଛି ଚିହ୍ନି ହେଉନି ଗୋଟେ ନୂଆ ଜାଗାକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ କେତେ beautiful flowers, colourful flowers, fresh flowers.
Swear I won't forget this, why do I regret this? In my mind reckless, thoughts are feeling endless. Sitting up I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean filled up with emotion. Anger ain't a potion, rub it on like lotion. I can feel it soaking, reopen, the scars have awoken. I can't move on till I let go. I feel so lost, never at home. Need to be strong, every breath hold. 'Cause I can't move on till I let go. I can't move on till I let go.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମେନ୍ ରୋଡ଼ NH ଉପରେ। ଆଉ NH ଉପରେ ହିଁ ଏଇଠି ଗୋଟେ ବୁକ୍ର କେତେ ବଡ଼ ଷ୍ଟାଚୁ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଥିରେ ଲେଖା ହେଇଛି, "Books are the means by which we build bridges between cultures." ତ ମୁଁ ୟାକୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ତାର ଭ୍ୟୁ ଦେଖେଇବି।
ଫ୍ରେଣ୍ଡସ୍, ଆମେ ବୁଲାବୁଲି ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା, ତ ଆସିକି ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ। ତ ଆପଣମାନେ ମୋ ସହିତ ଅନୁଗୋଳ ବୁଲିଲେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନେ ଅନୁଗୁଳରେ ରହୁଛନ୍ତି ଆଉ ଏପର୍ଯ୍ୟନ୍ତ ଯାଏଁ ସେସବୁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଯାଆନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆପଣମାନେ ମୋ ସହିତ ଅନୁଗୁଳ ବୁଲିକି ଆପଣମାନଙ୍କୁ ବହୁତ ମଜା ଲାଗିଥିବ ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳିଆ ଆଉ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.